Good morning and welcome back to the channel. ସାଙ୍ଗମାନେ, କ'ଣ ହେଲା?
ଦିନ ବାଜିଲା 12ଟା, ବାହାରୁଛୁ ଶୋଇକି ଉଠିକି। ଏବେ ଆମେ ଯାଉଛୁ ବିଚ୍, ପୁଣି ଯାଉଛୁ ବିଚ୍। ମାମାର ଜୋତା ନାହିଁ, ମାମା ଖାଇବ ମାଡ଼।
ଇଏ ବି ଗୋଟେ ଏଠି ଆସି ଗୁଣ୍ଡା ହେଇଯାଇଛି ଏକଦମରେ। ତ ସାଙ୍ଗମାନେ, ଆମେ ସମସ୍ତେ ଆଜି ଗୋଟେ ବଢ଼ିଆ ବିଚ୍କୁ ଯାଉଛୁ। ବିଚ୍ର ନାଁ ହେଉଛି ଆରାମବୋଲ ବିଚ୍। ଆରାମବୋଲ ବିଚ୍ଟା ଆକ୍ଚୁଆଲି ଗୋଟେ ପ୍ରାଇଭେଟ୍ ବିଚ୍ କୁହାଯାଏ ତାକୁ, because foreigners ମାନେ ଏଠି ମାନେ ଯେଉଁ ଆସନ୍ତି, ସେମାନେ ନ୍ୟୁଡ୍ ବିଚ୍ ବୋଲି ବି ତାକୁ କହନ୍ତି। ବଟ୍ ସେଟା ସବୁଆଡ଼େ ନାହିଁ ନେ, ପର୍ଟିକୁଲାର କିଛି କିଛିଟା ପଏଣ୍ଟରେ ଅଛି। ବାକି ଜାଗାରେ ଜେନେରାଲ ପବ୍ଲିକ, ଆମମାନଙ୍କ ଭଳିଆ ଲୋକମାନେ ବି ଯାଇକି ଆସୁଛନ୍ତି। ଓକେ, ତ ଆମେ ତ ପିଲାକୁ ଧରିକି ଆସିଛୁ, ତ ସେଆଡ଼େ ତ ଯିବୁନି, ନର୍ମାଲ ବିଚ୍କୁ ଯିବୁ ଆଉ ସେଠୁ ଫେରିକି ଆସିବୁ। ସେଠିକି ଯିବାର କାରଣ ହେଉଛି କି ସେଠିକାର ଗୋଟେ ବଢ଼ିଆ ଫ୍ଲି ମାର୍କେଟ ଅଛି। ଆପଣମାନଙ୍କୁ ତ ଫ୍ଲି ମାର୍କେଟ ବହୁତ ପସନ୍ଦ ଆସୁଥିବ ମୋତେ ଯାହା ଲାଗୁଛି, କାରଣ ମୋତେ ସେଠିକାର ଡ୍ରିମ୍ କ୍ୟାଚର ୱାଚର ସବୁ ଜିନିଷ ଦେଖିକି ମୋତେ ବହୁତ ଖୁସି ଲାଗେ। ତ ଆଜି ମୁଁ ଯାଉଛି, ଯଦି ମୋତେ ଆଜି କିଛି କିଛି ଭଲ ଜିନିଷ ମିଳିବ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଆମକୁ ଜଣେ ସଜେଷ୍ଟ କଲେ କି ତୁମେ ଆରାମବୋଲର ମାର୍କେଟକୁ ଯାଅ, ସେଠି ତୁମକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ମିଳିବ, ତୁମକୁ ବହୁତ ଭଲ ଲାଗିବ। ଆଉ ସେଠି ଡେଲି ମାର୍କେଟ ବସେ। ତ କାଲି ସଟରଡେ ନାଇଟ୍ ଯେଉଁ ମାର୍କେଟ ଥିଲା, ସେଠି ତ ସବୁ ଜିନିଷ ଆମେ ଆଣିପାରିଲୁନି। ମାମା ବହୁତ ହଇରାଣ କଲା। ରାତି 12ଟାରେ ପାଖାପାଖି ଆମେ ଫେରିଛୁ। କିନ୍ତୁ ମାନେ ମାମା ନା ମାନେ ଟୋଟାଲି କୌଣସି ଜିନିଷଟା ଢଙ୍ଗରେ ଦେଖେଇ ଦେଲାନି। ଅଦରୱାଇଜ୍ ଜିନିଷ ଭଲ ଥିଲା। ଆଉ କାଲି ଆପଣମାନେ ତ ବ୍ଲଗ୍ ଦେଖିଛନ୍ତି କାଲିର, ତ ଆପଣମାନେ ବେଷ୍ଟ ଜାଣିଥିବେ ଯେ କ'ଣ କ'ଣ ସବୁ ଜିନିଷ ଥିଲା, କେତେ ପ୍ରକାର ଷ୍ଟାଇଲ୍ର ଜିନିଷ ଥିଲା। ତ ଆଜି ଯିବି, ଆଜି ମନ ଭରି କିଛିଟା ସପିଂ କରିବି ବୋଲି ଇଚ୍ଛା ଅଛି ମୋର। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆରାମବୋଲ ବିଚ୍ର କେତେଟା ଜାଗାରେ ତ ଭିଡ଼ିଓଗ୍ରାଫି ଆଉ ଫଟୋଗ୍ରାଫି ବି ମନା ଅଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୁଁ ତ ଜାଣିନି, ଶୁଣିଛି ଯାହା, ଗଲେ ଏକ୍ସପିରିଏନ୍ସ ନେବା ଆଉ ନାଇଁ ସାର୍? Let's go. ଆମର ଭଡ଼ାଟିଆ ପୁଷ୍ପକ ବିମାନଟି ବାହାରିଲା ଏବେ। ଏ ପୁଷ୍ପକ ବିମାନରେ ଏବେ ଉଡ଼ି ଉଡ଼ିକିନି ଆମକୁ କେତେ ବାଟ ଯିବାର ଅଛି? 22 କିଲୋମିଟର। ଆଗପଟେ ଯେଉଁ ବ୍ୟାଗ୍ ଅଛି, ସେ ବ୍ୟାଗ୍ରେ ଆମେ ସବୁ ଜିନିଷ ରଖିଦେଇଛୁ, ବିଚ୍ ଏସେନ୍ସିଆଲ। ଓକେ, ଚାଲ ଟିକେ ପେଟ୍ରୋଲ ପକେଇଦେବା ଆଉ ତାପରେ ଏଠୁ ବାହାରିବା। ଇଏ ପୁରା ଗୋଆ ବାଲା ଭାଇବରେ ଅଛନ୍ତି, ପେଟ ପୁରା ବଡ଼ଟେ। ସେ ପୁରା ପେଟେ ମଦ ପିଇ ଦେଇଛି ନା, ସେ ପୁରା ଝୁମୁଛି ଏକଦମ, କୋଇ ମିଲ ଗୟା ଗୀତ ଗାଉଛି। ଏଇ ଗାଡ଼ିଟା ଗଲା, କୁଆଡ଼େ ନେଲା, କୁଆଡ଼େ ଲଗେଇଲା? ଆରେ, ତ ଏଇଟା ଗୋଟେ ମୋତେ ମିଳିଛି। ଆମେ ଭାବୁଛୁ କ୍ରୁଜ୍ରେ ଯିବା ଗୋଟେ ଜାଗାକୁ। କ'ଣ କହୁଛ ସାର୍, କ୍ରୁଜ୍ରେ ଯିବା?
କେତେ କହୁଛୁ?
ବଢ଼ିଆ ଅଛି, ପ୍ରାଇସ୍ ବି ଭଲ ଅଛି। ଚର୍ଚ୍ଚ ପାଇଁ ବି ବହୁତ ଫେମସ୍। ଆଉ ଏଇଠି ଗୋଟେ ବହୁତ ହି ବଡ଼ ଚର୍ଚ୍ଚ ଅଛି। ଏଇଟା କି ଚର୍ଚ୍ଚ ଜାଣିନି, ବଟ୍ ବଡ଼ ଲାଗିଲା ମୋତେ ସବୁଠୁ ଯେତିକି ଚର୍ଚ୍ଚ ଦେଖିଛେ। ନୁହଁ ସାର୍? ୱାଓ, ଏଇଟା କୋଉ ରିଭର?
ମାଣ୍ଡୁଆ।
ମଣ୍ଡୁଆ ନୁହଁ ନା, ସେଦିନ କହିଥିଲା ତାପ୍ତି ନା କ'ଣ? ପାହାଡ଼ କାଟି କାଟିକି ରାସ୍ତା ହେଇଛି। ଏ ରାସ୍ତା ପଟେ ଆମେ ସବୁ ଯାଉଛୁ। ଏଠି ବୋର୍ଡିଂ କେମିତି ଲଗା ହଉଛି ଦେଖ। डालिए मसाला।
एक प्लेन दे दीजिएगा।
तीन दीजिएगा, एक ପ୍ଲେନ୍। ସୁଗାର କେନ୍ ଜୁସ୍ ଏଠି ନେଉଛି 30 ଟଙ୍କା ପର ଗ୍ଲାସ୍।
ଓଡ଼ିଶାରେ 10 ଟଙ୍କା।
Sir, cheers, cheers. ଓହୋ, ତମେ ଉପରେ ରଖିକି ଚିୟର୍ସ କରୁଛ, ମୁଁ ଏବେ ବୁଝିଲି।
କଣ ପାଇଁ?
ମତେ ମୋ ସାଙ୍ଗ ଗୋଟେ ଚିୟର୍ସର ଷ୍ଟୋରି କହିଛି ହେଲା। ହେଉଛି ଏମିତି ସିଧା କଲେ କଲିଗ, ଆଉ ଏମିତି ଏମିତି କଲେ ଯିଏ ଉପରେ ରଖିଲା ସେ ସିନିୟର, ଯିଏ ଜୁନିୟର ସେ ତଳେ ଏମିତି ରଖିବ। ଆଉ ଯଦି ମୁଁ ଇଏ ରଖିଦେବି, ମୁଁ ଏମିତି। ଆଉ ଗୋଟେ କେମିତି ଥିଲା କହିଲା, ଭୁଲିଗଲି।
ମୁଁ ଏତେ କଥା ଜାଣିନି। ମୋର ସବୁବେଳେ ଚିୟର୍ସ ସବୁବେଳେ ଉପରେ ହିଁ ରଖେ। ଷ୍ଟୋରି ହିଁ ଜାଣିନି।
ଜାଣିନ?
ଆଟିଚ୍ୟୁଡରେ ହିଁ ସେୟା।
ସବୁବେଳେ ଚିୟର୍ସ ଉପରେ ରଖ ମାନେ?
ଗ୍ଲାସ୍ ମୁଁ ସବୁବେଳେ ଉପରେ ହିଁ ରଖେ, ଯାହା ସହିତ ବି।
ନାଇଁ, ମୁଁ ଉପରେ ରଖିବି। ମାମା, ଚିୟର୍ସ, ଚିୟର୍ସ ମାମା।
अरम्बिल बीच कितना दूर होगा इधर से?
ଚିୟର୍ସ।
अच्छा जगह है मार्केट।
ମାମାର ଥରେ ବାନ୍ତି ହେଇଗଲା।
ବାନ୍ତି ହେଇଗଲା, ଏଇଟା ପିଇ ଆଉ ବାନ୍ତି ହବନି।
ଏଇଟା ପିଇଲେ ବାନ୍ତି ହବନି, ଏଇଟା ମେଡିସିନ। ପୁରା ପିଇଦେ, ତାପରେ ମିଠା ମିଠା ବାନ୍ତି ହବ। ଫାଇନାଲି ଆମେ ପହଞ୍ଚିଗଲୁ ଆରାମବୋଲ ବିଚ୍ ପାଖାପାଖି।
Take the next left onto Arambol Beach Road.
Let's go to the beach. ଏଇଟା left.
In 500 meters, keep left to continue on Harmal Beach Road.
ତ ଆରାମବୋଲ ବିଚ୍ ଯେମିତି ତାର ନାଁ ଥିଲା ନା, ଠିକ୍ ସେଇଭଳିଆ ଆରାମଦାୟକ ଥିଲା ଆଉ ବହୁତ ବଢ଼ିଆ ଥିଲା। ସବୁଠୁ ମସ୍ତ ଲାଗିଲା ମୋତେ ସେ ବିଚ୍ଟା। ଟିକେ ଚିପ୍ ବି ଥିଲା, ସେଠି ଖାଇବା ଜିନିଷ ଟିକେ ଶସ୍ତା ଥିଲା ଆଉ ମୁଁ ବହୁତ ଏନ୍ଜୟ କରିଛି। ମୁଁ ବ୍ଲଗ୍ ବେଶୀ ବନେଇନି ଆକ୍ଚୁଆଲି। ମୋର ମଝିରେ ମଝିରେ ଯେତେବେଳେ ମନେ ପଡ଼ିଲା ଯେ ହଁ, ଭିଡ଼ିଓ ବନେଇବାର ଅଛି, ଟିକେ ଟିକେ ବନେଇଛି। ତ ଯାହା ଯେମିତି ବନେଇଛି ସେଇଟା ଆପଣମାନେ ଦେଖନ୍ତୁ। ଆଉ ବଟ୍ ମୁଁ ସଜେଷ୍ଟ କରିବି, ଯିଏ କେହି ବି ଗୋଆ ଆସୁଛନ୍ତି, ନିଶ୍ଚିତ ଭାବରେ ଆରାମବୋଲ ବିଚ୍କୁ ଥରେ ଯାଇକି ଏକ୍ସପ୍ଲୋର କରିକି ଆସନ୍ତୁ।
ତ ଆମେ ଆସିକି ପହଞ୍ଚିଗଲୁ ଏଇଟା ଫାଇନାଲି। ଏବେ ରହିବ ବୋଧେ କ୍ୟାମେରା ବନ୍ଦ ମେ ବି। ବାଣୀ, ସମୁଦ୍ର ଆସିଲା, ଖେଳିବୁନି ବାଲିରେ? ତ ମାମା ଏବେ ଖୁସି, ପୁରା ସମୁଦ୍ର ପାଖରେ ଲାଗିଯାଇଛି ଆମର ଇଏ। ବହୁତ ଭିଡ଼ ଏଇଠି ଅଛି। ଏଇଠି ଟିକେ ପାଣି ପକାଅ, ଦେଖିବ ଏ ଚାଲିବ। ତମେ ଛୁଇଁଦେଲ ତାକୁ, ଦେଖି ସେ ଚାଲୁଛି। ପଶିଗଲା, ପଶିଗଲା ନା? ବଞ୍ଚିଯାନ୍ତି, ଛାଡ଼ିଦିଅ ତାଙ୍କୁ।
ସବୁଠୁ ୟୁନିକ୍ ଏଇଟା ଲାଗିଲା ଯେ ଶୋଇବା ପାଇଁ ଯେଉଁ ଚେୟାର ଗୁଡ଼ା ଅଛି ନା, ସେଟା ପୁରା ସମୁଦ୍ରର ଲହଡ଼ି ପୁରା ପାଖକୁ ପୁରା ମାଡ଼ିକି ଆସୁଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ମୋର ଫେଭରେଟ୍ ମେମୋରି।
ତ ଏଠିକାର ରୁଲ୍ସ ହେଉଛି, ଯଦି ତମେ ଏଠି ବସୁଛ ନା, ତମକୁ 200 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ତମେ ଅର୍ଡ଼ର କରିଦେଉଛ, 200 ଟଙ୍କା ଦେବା ଦରକାର ନାହିଁ। 200 ଟଙ୍କା ଖାଲି କାହାକୁ କାହିଁ ଦେବା? ଆମେ ଅର୍ଡ଼ର କରିବା ତ କରିବା କ'ଣ? ଏଠି ଭଡ଼କା ମିଳୁଛି, କକଟେଲ୍ ମିଳୁଛି। ଏଠି କ'ଣ କକଟେଲ୍ ଭଡ଼କା ଆମ ଭଳିଆ ତ ଜିନିଷ ନୁହଁ, ଏଗୁଡ଼ାକ ଛାଡ଼ିଦିଅ। ଏଠି କ'ଣ ଅଛି? ଜିନ୍ ମଇତ, କୁଲର, ପାସାନାଟ, ଫ୍ରୁଟ୍ ପଞ୍ଚ। ମାନେ ଏଠି କିଛିଟା ମକଟେଲ୍ ବି ଅଛି, କେବଳ କକଟେଲ୍ ନାହିଁ, ମକଟେଲ୍ ବି ଅଛି। ହୁକ୍କା ବି ମିଳିବ ସାଙ୍ଗମାନେ, ଯାହାର ପିଇବାର ଅଛି ସେ ପିଇପାରିବ। ଆକ୍ଚୁଆଲି ସେଇଟାରୁ ଆମକୁ ଏଇଟା ଦେଖିବାର ଥିଲା। ଏଇଥିରେ ଫୁଡ୍ ପ୍ରାଇସ୍ ପୁରା ଫାଡ଼ିକି ଏଠି ଅଛି, ଯାହାକୁ ଯାହା ଦରକାର ସେ ସେଇଆ ନେଇପାରିବ।
ଏଇ କଙ୍କଡ଼ା ଦେଖ।
ପଳେଇଲା।
ଏଇ।
ଏଇଟା ବିକ୍ରି କରୁଛି କାକୁଡ଼ି। ମାମା, ତ କାକୁଡ଼ି ବିକ୍ରି କରୁଛୁ? ର ର ର, ଛୁନି ଛୁନି। ତ ତା ମାମାର ଏବେ ବ୍ରିଡ଼ିଂ ହବ। ଭଲ ଲାଗିବ। ମାମା, କୋଉ କଲର ଏଇଟା? ଏଇଟା कितना कितना ढूंढना पड़ेगा? हाँ, रेड एक दीजिए, इसमें से एक दीजिए ना। हाँ, और हाँ, ये वाला भी। हाँ, ये तीन।
ऐसे ही बना।
ତାହେଲେ ସେମିତି କରିବ। ମାମାର ଯେମିତି କରାହେଇଛି, ମାମାର ସେମିତି ହବ। ଭଲ ଦେଖାଯାଉଛି।
Lava stone.
କ'ଣ ଲାଭା ଷ୍ଟୋନ୍?
Lava stone.
ଆଚ୍ଛା, ଏଇ ଯୋଉ ଆଗ୍ନେୟଗିରିରୁ ବାହାରିଥାଏ। ଇଏ ପାଉଛନ୍ତି କୋଉଠୁ ଏଗୁଡ଼ା? ଓ, ପୁରା ଖତରନାକ ଦେଖାଯିବ ତମେ।
ଭଲ ଦେଖ।
ଲଗାଅ, ତମର ଇଚ୍ଛା ଅଛି ଯଦି। ତମେ ସେ ହାଡ଼ ମୁଣ୍ଡ ବାଲା ଗୋଟେ ଲଗାଅ।
ଠିକ ନାହିଁ।
ମାମା, ये कौन?
यहाँ पे बना दो।
कितना इसका बाल नहीं है ना? हाँ, କେମିତି? ଏଇପଟେ ଗୋଟେ। ମାମା, ରହିଯା ରହିଯା ରହିଯା, ଆଉ ଟିକେ। ମାମା ଏବେ କେତେ ସୁନ୍ଦର ହେଇଛି। ଆରପଟଟା ଦେଖିଦବ। ଏଠି ମାମାର କେତେ ସୁନ୍ଦର ହେଇଛି। Looking nice, Mama is looking nice. O nice ମାମା, ଖୁସି? ମାମା ପାଇଁ ଏବେ ଆସିଛି ଫ୍ରେଞ୍ଚ ଫ୍ରାଇଜ୍। ମାମା ଏବେ ଫ୍ରେଞ୍ଚ ଫ୍ରାଇଜ୍ ଖାଇବ।
ଏଇ ନବାବୀ ଲୋକକୁ ଦେଖ। ହେଲା, ଏଇଠି ଗଲା ପାଟିରେ। ଓ କି ନବାବୀ ଲୋ ମା ତୋର! ଓ, ବଡ଼ ହେଲେ ଦେଖିବାକୁ ହେଲା। ଖାଉଛି।
ଏଇଟା ମାମା ଖାଇବ। ତ ଏଠି ଗୋଆଟାକୁ ପୁରା ଖୋଳି ଖୋଳା ଦେଲେଣି ଏମାନେ। ଏଇଟା କ'ଣ ମାମା? ମନ୍ଦିର। ଆଉ ସେଇଟା କି ମନ୍ଦିର?
ଦେଖ, ମୋର କେଡେ ବଡ ମନ୍ଦିର, ତୋର ଛୋଟିଆ ମନ୍ଦିର, ମୋର ବଡ ମନ୍ଦିର।
ଦେଖିଲୁ, ଯା ଗଲା।
ଏଠି ବଡ଼ ବଡ଼ ଆର୍କିଟେକ୍ଟ ମାନେ ଲାଗିକିନି ଦେଖ କେଡ଼େ ବଢ଼ିଆ ବଢ଼ିଆ ମନ୍ଦିର ବନେଇଛନ୍ତି।
ଭାଙ୍ଗିଦେଲା ବେ।
ଭାଙ୍ଗିଦେଲା। ଏଇ, ତୁ କୁଆଡ଼ୁ ଆଇଲୁ କଳା ପାହାଡ଼? ସବୁ ମନ୍ଦିର ଭାଙ୍ଗିଦେଲୁ, କଳା ପାହାଡ଼। ମାମା, ତୁ କଳା ପାହାଡ଼ ହେଇଛୁ। ଦେଖ, ତୁ ମନ୍ଦିର ଭାଙ୍ଗନି। ଦେଖୁଛ, ଦେଖ ଏମାନେ ପୁରା ତୁ ଏ ବଦମାସ। ଏଇ, ତାକୁ କନ୍ଦାନି। କଳା ପାହାଡ଼ର ମନ ଭାଙ୍ଗିଗଲା। ମାମା ସୁଇମିଂ ପୁଲରେ ତାର ପାଣି ଓଦା ହଉଛି। ମାମାର ସୁଇମିଂ ପୁଲରେ ଆମେ ବି ଟିକେ ପାଦ ଓଦା ଆଗେ। ଏଇପଟେ।
ସେପଟେ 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 ହାତ ପୁରା।
ଏଇପଟେ ମାମାର ମୋର ହ୍ୟାଣ୍ଡସେକ୍ ହବ। ୱାଓ, ଖୁସି।
ଗାତ କରିଦେଲି।
ମାମା ଏବେ ଆର ପାର ଦେଖାଯିବ। ଏଇଟା କରାହେଇଛି। ଏଇଟା କବାଟ, କବାଟ ମାମା।
କବାଟଟା ପରା, ଏଇଟା କବାଟ। ଠାକୁର ଏପଟେ ଲୁଚିକି ଅଛନ୍ତି। ଆମେ ଏଇଠି କବାଟରେ ପଶିବା, କବାଟରେ ପଶିକି ଠାକୁରଙ୍କୁ ଭୋଗ ଦବା। ହଁ, ଆରେ ହଁ।
ଆଜି ଭଲ ଥିଲା ନା?
ଆଜି ଭଲ ଥିଲା। ବିଚ୍ ଭଲ ଅଛି, ପାଣି ମତେ ମଜା ଲାଗିଲା, ଖାଇବା ଭଲ ଥିଲା ଆଉ
ଏନ୍ଜୟମେଣ୍ଟ ବି ବହୁତ ହେଇଛି।
ଇଫେକ୍ଟିଭ ବି ଲାଗିଲା।
ପୁଣି ଏବେ ଯିବା 20 କିଲୋମିଟର ଯାଇକି ସେଠି ମାନେ ଲଞ୍ଚ କରିବାର ପ୍ଲାନ୍ ହବ। 3:30 ତ ଅଲରେଡ଼ି ହେଇଗଲାଣି।
ଲଞ୍ଚ ଆମେ ସେ ବିହାରୀ ଦୋକାନରେ କରିଦେବା।
ଦେଖିବା କୋଉଠି ଗୋଟେ କରିବା ଆଉ।
ଯୋଉଠି ଆମେ ଖାଇନଥିଲୁ କି ପରଟା?
ଆଳୁ ପରଟା। ଚାଲ। ବିଚ୍ରେ ଆମର ହିଁ ମନ୍ଦିରଟା ବଢ଼ିଆ ଦେଖାଯାଉଛି, ନୁହେଁ? ସୁପର ଦେଖାଯାଉଛି ନାଇଁ?
ମାମା ତ ମାନେ ଏତେ ଜେଲସ୍ ଫିଲ୍ କରୁଛି।
ମାମା କି ଏ ତାକୁ ଖୋଲିକି ଦିଆହଉଛି, ଦିଆହଉଛି। ମାମା ଖାଉନାହାନ୍ତି।